ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଜିଲ୍ଲା ବିଜେଡିର ପଦଯାତ୍ରା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜେଡି ପକ୍ଷରୁ ପାରଳାଖେମୁଣ୍ଡି କଲେଜ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଏଥିରେ ବିଜେଡିର ବହୁ ନେତା, କର୍ମୀ ଓ ସାଧାରଣ ଜନତା ସାମିଲ ହୋଇଥିଲେ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ହେଉଛି ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁଯାୟୀ ଆଜି ଯେଉଁ ଗାନ୍ଧୀ ଜୟନ୍ତୀ ଅବସରରେ ଆମର ବହୁ କର୍ମୀ, ବହୁ ନେତା, ପିଆର୍ଆଇ ମେମ୍ବରଠୁ ଆରମ୍ଭ କରି ବରିଷ୍ଠ କନିଷ୍ଠ ଦଳୀୟ ନେତାମାନେ ଏଠି ଉପସ୍ଥିତ ଅଛନ୍ତି। ଆଜି ସରକାରର ମୂଳ ଲକ୍ଷ୍ୟ ହେଲା ପବିତ୍ର ଗାନ୍ଧୀ ଜୟନ୍ତୀରେ ଯେଉଁ ଆମର ସାରା ଓଡ଼ିଶାରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶମୂଳକ ଧାରା କିଭଳି ଭାବେ ଆଗକୁ ନେଇଛନ୍ତି, କ'ଣ କ'ଣ ଯୋଜନା କରିଛନ୍ତି, ସେଇ ଯୋଜନା ଉପରେ ଆଜି ଘରେ ଘରେ ଆମେ ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ଘରେ ଘରେ ଏଇଟା ପହଞ୍ଚାଇବାର ଆମର କାର୍ଯ୍ୟକ୍ରମ ରହିଛି।